ହଁ, ଉଠିଲା ଗୁରୁ, ଥାଉ, ତାକୁ ଲାଗନ, ଥାଉ, ସେ ଯିବ, ଥାଉ ପୁରା।
ଯିବ କି?
ଯିବ, ଯିବ, ଯିବ। କାଇଁ ସାପ ନା ଏଇଟା?
ଡଙ୍ଗର ଚିଟି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଙ୍ଗଲ ଭାଇ ସାଙ୍ଗରେ ମର୍ଣ୍ଣିଂ ୱାର୍କ ଯାଇକି ପଳେଇ ଆସିଲୁ। ଆଜି ଯେତେବେଳେ ମର୍ଣ୍ଣିଂ ୱାର୍କ ଯାଇଥିଲୁ, ସେମାନେ ମୋତେ କହିଲେ କି ରାତିରେ ତାଙ୍କ ଘରେ ଗୋଟେ ସାପ ଧରିଛନ୍ତି, ଗୋଟେ ବେବି ସାପଟା। ସେ କହିଲେ କି ଗୋଟେ ଛୋଟିଆ ବୋଟଲରେ ପୂରେଇକି ରଖିଛନ୍ତି। ତ ବର୍ତ୍ତମାନ ଆମେ ଯିବା, ଯାଇକି ସେ ସାପକୁ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିକି ଆସିବା। ତ ଫ୍ରେଣ୍ଡସ୍, ଏହା ସାଙ୍ଗରେ ପୁରା ତିନୋଟି ହେଲାଣି। ଏଇଟା ହେଉଛି 3 ନମ୍ବର ସାପ, ଯେଉଁଟାକି ତାଙ୍କ ଘରେ ବାହାରୁଛି ଏବଂ ଆମେ ନେଇକି ସେ ସାପକୁ ଛାଡ଼ିକି ପଳେଇ ଆସୁଛୁ। ତ ବର୍ତ୍ତମାନ ମୁଁ ଘରେ ପଳେଇ ଆସିଛି। ବର୍ତ୍ତମାନ ମୁଁ ବାଇକ୍ ନେବି ଏବଂ ମଙ୍ଗଲ ଭାଇ ସାଙ୍ଗରେ ଯାଇକି ସାପଟାକୁ ଛାଡ଼ିକି ଆସିବି। ତ ଆପଣମାନଙ୍କୁ ମୁଁ ଦେଖେଇବି ଛୋଟିଆଟେ ସାପ, ଯେଉଁଟାକି ବେବି ସାପ। ଏହା ସହିତ 3 ନମ୍ବର ହେଲାଣି। ମୋତେ ଲାଗୁଛି ସେଇ ସାପର ମାଆଟା କେଉଁଠି ବସା ବାନ୍ଧିକି ରହିଥିବ କେଉଁ ଜାଗାରେ ତାଙ୍କ ଘରେ। ସେ ତା ମାଆଟା ମିଳୁନାହିଁ, କିନ୍ତୁ ସେ ବେବି ସାପ ଗୁଡ଼ାକ ମିଳିଯାଉଛନ୍ତି। ଆଉ ଯେତିକି ସବୁ ମିଳୁଛନ୍ତି, ସବୁ ଗୋଟେ ଗୋଟେ କରିକି ଆମେ ନେଇକି ଛାଡ଼ିକି ଆସୁଛୁ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଯିବା, ସାପ ଦେଖିବା, ଆପଣମାନଙ୍କୁ ବି ଦେଖେଇବି ଏବଂ ସେ ସାପଟାକୁ ଛାଡ଼ିକି ଆସିବା। କେତେ ସାନଟା ଆଦେ। ଆରେ ଜାଟି।
ତଲେ ଢାଳିବି କି ଚାଲିବ?
ନାଇଁ ନାଇଁ, ପଳେଇବାର, ଧରି ହବ ନାଇଁ।
କିଏ କହିଲା?
ଧରବ ତମେ, ଧରବ କି?
ୟେସ୍।
ହେଁ?
ମୁଁ ତ କାଲି ଧରିଲି।
କିଏ ଧରଲା ଏଇଟା? ଏଇଟା କିଏ ଧରଲା?
ମୁଁ।
ତମେ ଧରଲ? କେମିତି କିନା ଧରଲ?
ଗୋଟେ ଗିଲାସ ଏମିତି କରି ତା ମୁହଁ ସାମ୍ନାରେ ଗିଲାସ ରଖିଦେଲି, ସେ ଗିଲାସରେ ପଶିଗଲା। ତାପରେ ଗିଲାସ
ହେଲେ ଧରଲ ତ, ଧରିକିନା ଖାଅ, ହେଲେ ଭଜା ଭୁଜି କର।
ଦେ। ଆକେ ତୁ ବଡ଼ଟା ହେଲେ ଦେଖ ତୁ।
ଆଚ୍ଛା, ଏବେ ଛାଡ଼ବାର ନେବାର ଅଛି, ବନ୍ଦ କରିଦିଅ। ନାଇଁ ନାଇଁ।
ମାତ ନାଇଁ କି?
ମତେ ବଡ଼ ଡର ଲାଗିବ ଏଇଟା ଯାକ। ଏଇଟା କାଇ ସାପ ଏଇଟା? ହେଁ?
ଯେ ବଣ କାଲାଟେ।
ଆରେ ଜାଟି, ବଡ଼ ଜାଟି ଏଟା।
ବର୍ତ୍ତମାନ ଆମେ ଯାଉଛୁ ସାପ, ଯୋଉ ସାପଟା ରାତିରେ ଧରିଥିଲୁ, ତାକୁ ଏବେ ଛାଡ଼ିବା ପାଇଁ। ଏବେ ବାଟରେ ଅଛୁ। ବୋଟଲରେ ଭିତରେ ସାପଟା ଅଛି, ଜଣା ପଡୁଛି ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ତାର ନିଦ ଭାଙ୍ଗିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ କି ଆମେ ସାପକୁ ଛାଡ଼ିବୁ। ଆମର ମଙ୍ଗଲୁ ଭାଇନା ହାତରେ ଧରିଛନ୍ତି ବେବି ସାପକୁ, ତା ସଙ୍ଗେ ସଙ୍ଗେ ଚାଲୁଛନ୍ତି ଯେଉଁଟାକି ସାପକୁ ଛାଡ଼ିବା ପାଇଁ। ସାପଟା ଘର ଭିତରେ ଆସିଲା କୋଉଠୁ?
କ'ଣ କହିବି ଭାଇ, ଏବେ ସପ୍ତାହ ହେଲାଣି ବହୁତ ହଇରାଣ ହେଉଛି। ସାମ୍ନାରେ ବଡ଼ ଗଛ ଦୁଇ ତିନିଟା ଅଛି, ସେଥିଲାଗି ଆସୁଛି କି କେଉଁଠି ଛୋଟ ଛୁଆ ଦେଇଛି ସେଇଠୁ ଆସୁଛି, କିଛି ଜଣା ପଡ଼ୁନି। ଦୀପାବଳି ପୂର୍ବରୁ ଦୁଇଟା ଖଣ୍ଡେ ସାପ ଆଣିକିନା ଏଇଠି ଛାଡ଼ିଲିଣି। ଆହୁରି ଏଇଟା ଗୋଟେ ଆକୁ ମିଶିକିନା 3 ନମ୍ବର ଏଇଟା।
ଆର ସାଙ୍ଗରେ ତିନିଟା।
ଆକୁ ମିଶିକିନା ଏଇଟା 3 ନମ୍ବର।
କୋଉଠି ଛାଡ଼ିବ? ଏଇଠି ଛାଡ଼, ଟିକେ ଦେଖିବା। ପୁରା ଫିଙ୍ଗନ ଫିଙ୍ଗନ ଗୁରୁ, ଏଇଠି ଛାଡ଼, ତାର ସିଏ ପଳେଇବ। ଏଇଠି ତଳେ ଛାଡ଼, ତଳେ, ଏଇଠି ଏଇଠି ଏଇଠି।
ତଳେ ଛାଡ଼ିଲେ ପଳେଇବ।
ହଁ, ଉଠିଲାଣି କି ନାଇଁ? କାଇଁ ଦେଖାଇଲା?
ନାଇଁ।
ଶୋଇଛି।
ଏଇଠି ଛାଡ଼ିଦିଅ ଗୁରୁ।
ଏ ଛାଡ଼ିଦେ।
ତଳେ ଛାଡ଼, ମାତ୍ର ମୋର ବାଟେ ନାହିଁ।
କୁକୁଡ଼ା ହେବ କି କିଏ ଜାଣୁଛି, ତାର ଇଚ୍ଛା ହିସାବରେ। ସେଥିଲାଗି ମୁଁ ପାଣିରେ ଢାଳି ଦଉଥିଲି।
ନାଇଁ ନାଇଁ, ପାଣିରେ ଢାଳ ନାଇଁ, ଟିକେ ଦେଖ।
ପାଣିରେ ହେଲେ ଚୁଇଁ ଚୁଇଁ ପଳେଇବ ସ୍ପିଡରେ।
କାଇଁ?
ଏଇଠି ଛାଡ଼ିବେ?
ହଁ, ତଳେ ଛାଡ଼ିଦିଅ। ରୁହ ରୁହ, ଧୀରେ ଧୀରେ ଧୀରେ, ସେ ପଡ଼ି ନାହିଁ ତଳେ। ଲାଗିକିନା ରହିଯାଇଛି କି ଉପରେ? ହଁ, ପଡ଼ିଲା ପଡ଼ିଲା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍। ହଁ, ଉଠିଲା ଗୁରୁ, ଥାଉ, ତାକୁ ଲାଗନ, ଥାଉ, ସେ ଯିବ, ଥାଉ ପୁରା।
ଯିବ କି?
ଯିବ ଯିବ ଯିବ। ଆରେ ଚାଟି। ଏବେ ତାକୁ ଛାଡ଼ିଦିଅ ପାଣିରେ ଧୀରେ ଧୀରେ। କାଇଁ ସାପ ନା ଏଇଟା?
ଡଗର ଚିଟି। ରାତି ସାରା ବୋତଲରେ ଥଣ୍ଡା ଥିଲା ତ।
ତ ବର୍ତ୍ତମାନ ଆମେ ସାପଟାକୁ ଛାଡ଼ି ଦେଇଛୁ ଏବଂ ସେଇଠି ଅଛି ଆମ ବାଇକ୍। ମଙ୍ଗଲ ଭାଇମାନଙ୍କର ମାନେ ଜିନାଟା ହାରାମ କରିଦେଇଛନ୍ତି ସାପମାନେ। ଏଇଟା ସାଙ୍ଗରେ ତିନିଟା ସାପ ହେଲାଣି, ଏମାନେ ଛାଡ଼ୁଛନ୍ତି କୁଆଡ଼ୁ କୁଆଡ଼ୁ। ମୋତେ ଲାଗୁଛି ଆଙ୍କର ଘରେ ମାନେ ହଁ, କୋଉଠି ଗୋଟେ ବସା ବାନ୍ଧିଛନ୍ତି।
କୋଉଠି ଗୋଟେ ବସା ବାନ୍ଧି।
କେତେଟା ବେଳେ ଧରିଲ ତମେ?
ରାତି ଗୁରୁ, ପାଖାପାଖି 10:30, 11ଟା ପାଖାପାଖି।
ରାତିରେ ଧରିଥିଲ?
ହଁ, ଏଇ।
ବାପରେ।
ମୁଁ ଧରିନି, ନାନୀ ଧରିଲା। ନାନୀ ଗ୍ଲାସରେ ଧରିଥିଲା ତାକୁ। ଖାଇ ବସିଲା ବେଳକୁ ଆମର ଯୋଉ ଏଣ୍ଟ୍ରାନ୍ସ ନାହିଁ ଗୁରୁ, କବାଟ ପଟରୁ ଭିତରେ ଏଣ୍ଟ୍ରି କରୁଥିଲା।
ଷ୍ଟାର୍ଟ କରୋ ମୋଟା ଭାଇ।
ନ୍ୟୁଟ୍ରାଲ ଅଛି ନାଇଁ ତ?
କ୍ଲଚ୍ ଚାପିକି ଷ୍ଟାର୍ଟ ମାର ନା ସେଲ୍ଫ ମାର। ଏଇଟା ଅନ୍ କର, ହଁ। ଓଇଲି ଓଇନ୍ଦେ। ବର୍ତ୍ତମାନ ଆମେ ଯାଉଛୁ ଘରେ ସାପକୁ ଛାଡ଼ିଲା ପରେ। ବାহ, କି କହିଲି ମୁଁ? ବର୍ତ୍ତମାନ ମୁଁ ଯାଉଛି ଘରେ ସାପକୁ ଛାଡ଼ିଲା ପରେ। ଆମର ମଙ୍ଗଲୁ ଭାଇ ଡ୍ରାଇଭ୍ କରୁଛନ୍ତି। ଦେଖନ୍ତୁ ମାଣ୍ଡିଆ ଚାଷ। ହଁ, ଏପଟେ ମକା ହଉଛି। ଜନ୍ଦ୍ରା।
A few moments later.
ନାନୀ, କ'ଣ କରୁଛ? ନାନୀ, କ'ଣ କରୁଛ?
ମୋ ଆଖିରୁ ପାଣି ବାହାରୁଛି ଥଣ୍ଡା ପାଇଁ।
ପାଇଁ?
ଥଣ୍ଡା ପାଇଁ।
ଥଣ୍ଡା ପାଇଁ। ଆଚ୍ଛା, ମେଡ଼ିସିନ ଖାଇବ? କିସ ହେଲା? କ'ଣ ହେଲା କ'ଣ?
ମେଡିସିନ ଥୋଡ଼ି ନା ଖାଇବି, ମତେ ଜ୍ୱର ଥୋଡ଼ି ନା ହେଇଛି।
ଆଚ୍ଛା।
ଲାଇଟ୍ ମାରିକିନା ଭିଡ଼ିଓ ବନାଉଛି।
କାବା। ଫ୍ରେଣ୍ଡସ୍, ମୋତେ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ଆସିଛି, ଯେଉଁଟାକି ଗୋଟେ ଜବ୍ ମିଳିଛି। ସେ ଜବ୍ କ'ଣ ନା ୱାର୍କ ଫ୍ରମ୍ ହୋମ୍, ମାନେ ଘରେ ବସିକି ଆପଣ କାମ କରିପାରିବେ ଏବଂ ଆପଣଙ୍କୁ ଦରମା ମିଳିବ। ତ ଏଇଟା ମାନେ ସତ ନୁହେଁ, ଏଇଟା ହେଉଛି ଗୋଟିଏ ଫ୍ରଡ଼୍, ଠକ। ଫୋନ୍ ଆମର ହ୍ୟାକ୍ ବି ହେଇଯାଇପାରେ। ମୁଁ ଆପଣମାନଙ୍କୁ ସେଇ ମେସେଜଟାକୁ ବର୍ତ୍ତମାନ ଦେଖେଇ ଦେଉଛି କି କ'ଣ ଅଛି ସେଠି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବରଟା ହେଉଛି +2, ମାନେ +2 ହେଉଛି କଣ୍ଟ୍ରି କୋଡ଼୍, ଯେଉଁଟାକି ଆମର ଇଣ୍ଡିଆର କଣ୍ଟ୍ରି କୋଡ଼୍ ନୁହଁ, ମାନେ ଏଇଟା ହେଉଛି ଇଣ୍ଡିଆ ବାହାରେ। ଦେଖନ୍ତୁ, ନମ୍ବର ବି ଆପଣମାନେ ଦେଖିପାରୁଥିବେ, ଏଇ ନମ୍ବରରେ ଆସିଥିଲା। ଫାଷ୍ଟ ହେଲୋ ବୋଲିକି ଆସିଲା, ତାପରେ ଦେଖନ୍ତୁ କ'ଣ ଲେଖିଛି, କଂଗ୍ରାଚୁଲେସନ୍, ମାନେ ଆପଣ ଏତିକି ଏତିକି କରିପାରିବେ। ଏ ଲିଙ୍କରେ ଇନକ୍ୱାରି ପାଇଁ ଲିଙ୍କରେ କ୍ଲିକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଭୁଲରେ ବି ଏହି ଲିଙ୍କ ନହେଲେ ଏଠି ମାନେ କ୍ଲିକ୍ କରିଦେବେ, ତ ଆପଣଙ୍କର ଫୋନ୍ଟା ପୁରାପୁରି ହ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଆକାଉଣ୍ଟରେ ଯାହା ମାନେ ଆପଣଙ୍କର ଆକାଉଣ୍ଟକୁ ବି ସେମାନେ ହ୍ୟାକ୍ କରିପାରନ୍ତି। ପୁରା ଫୋନ୍ଟା ତାଙ୍କ କଣ୍ଟ୍ରୋଲରେ ହେଇଯିବ। ଏବଂ ଏମିତି ବହୁତ ଗୁଡ଼ିଏ ସ୍କାମ୍ ହେଉଛି, ଯେଉଁଟାକି ଫୋନ୍ର ଡାଟା ମଧ୍ୟ ସେମାନେ ଚୋରେଇ ନେଇପାରିବେ। କ'ଣ ଆପଣ ଆପଣଙ୍କ ଫୋନ୍ରେ କ'ଣ ସିକ୍ରେଟ୍ ଜିନିଷ ରଖିଥିବେ, ସବୁ ତାଙ୍କ ପାଖକୁ ଚାଲିଯିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି ଆସିବ ମେସେଜ୍, ତ ପ୍ରଥମତଃ ଦେଖିବେ କଣ୍ଟ୍ରି କୋଡ଼୍। ଯଦି ଇଣ୍ଡିଆର କଣ୍ଟ୍ରି କୋଡ଼୍ ନ ହେଇକି ବାହାର ଦେଶର କେଉଁ କଣ୍ଟ୍ରି କୋଡ଼୍ ଥିବ, ତ ଆପଣ ଡାଇରେକ୍ଟ ବ୍ଲକ୍ ମାରିଦିଅନ୍ତୁ। କ'ଣ କରିବାର ଅଛି ନା ଡାଇରେକ୍ଟ ବ୍ଲକ୍।
ଫ୍ରେଣ୍ଡସ୍, ମୋ ପାଖରେ ଏଇଭଳି ବହୁତ ଗୁଡ଼ିଏ ମେସେଜ୍ ଆସୁଛି। ମୁଁ ଜାଣିପାରୁନି ମୋ ନମ୍ବର ସେମାନେ କେମିତି ଜାଣୁଛନ୍ତି, କେମିତି ମୋ ନମ୍ବର ସେମାନଙ୍କ ପାଖକୁ ଯାଉଛି କ'ଣ, ମୁଁ କିଛି ବୁଝିପାରୁନି। ବହୁତ ଗୁଡ଼ିଏ ଆସିଥାଉଛି, ମୁଁ ବହୁତ ଗୁଡ଼ିଏ ମାନେ ବ୍ଲକ୍ ମାରିଦେଉଛି। ଏବଂ ଆପଣଙ୍କୁ ମଧ୍ୟ କିଛି ଏଇଭଳି ଭାବରେ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ ଆସେ। ଏବଂ ଆଉ ଗୋଟେ ଅଛି ଯେଉଁଟାକି କୌନ ବନେଗା କରୋଡ଼ପତି, ଯେଉଁଟାକି ଆପଣ 10 ଲକ୍ଷ 15 ଲକ୍ଷ ଟଙ୍କା ଜିତି ଯାଇଛନ୍ତି, ଏତିକି ଆମକୁ ପେମେଣ୍ଟ କରିଦିଅନ୍ତୁ। ସେଇଭଳି ଠକାମିରେ ଆପଣ କେବେ ପଡ଼ନ୍ତୁ ନାହିଁ। ଏଇଟା ହେଉଛି ଗୋଟିଏ ଫ୍ରଡ଼୍, ହେଲା କି? ଆଉ ଆଶା କରୁଛି ଏଇ ଇନଫର୍ମେସନଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଏହାର ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ନମସ୍କାର।